ବିଶ୍ୱ ଯୋଗ ଦିବସ। ଏହି ଅବସରରେ ଶେରଗଡ଼ ବ୍ଲକ ପରିସର ମଧ୍ୟରେ ପାଳିତ ହୋଇଛି ଯୋଗ ଦିବସ। ଯୋଗ ଦ୍ୱାରା ଉଭୟ ଶରୀର ଓ ମନ ସୁସ୍ଥ ରହିଥାଏ। ଯୋଗ ବ୍ୟକ୍ତିର ମନୋଭାବନା ଓ ଶକ୍ତିର ସ୍ତରରେ କାମ କରିଥାଏ। ଯୋଗ ଜୀବନର ସମସ୍ତ ଦିଗରେ ସନ୍ତୁଳନ ରକ୍ଷା କରି ଏକ ସୁସ୍ଥ ବାତାବରଣ ତିଆରି କରେ। ତେଣୁ ରୋଗକୁ ପ୍ରତିହତ କରିବା, ସ୍ୱାସ୍ଥ୍ୟ ଓ ଜୀବନଶୈଳୀରେ ସକାରାତ୍ମକ ପ୍ରଭାବ ପକାଇବା ସ୍ୱୀକାର କରାଯାଏ। ଆୟୁଷ ମନ୍ତ୍ରାଳୟ ଦ୍ୱାରା 21 ଜୁନ୍ 2015 ନୂଆଦିଲ୍ଲୀର ରାଜପଥରେ ପ୍ରଥମେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଥିଲା। ଏଥିରେ 35,985 ଜଣ ଯୋଗ ଦିବସରେ ସାମିଲ ହୋଇ ବିଶ୍ୱ ରେକର୍ଡରେ ସ୍ଥାନିତ ହୋଇଥିଲା। ତତ୍ସହିତ 84 ଦେଶର ନାଗରିକ ଏକକାଳୀନ ଯୋଗ ଅଭ୍ୟାସ କରି ବିଶ୍ୱରେ ଏକ ପ୍ରଚାର ଓ ପ୍ରସାର କାରବାର ଏକ ବାତାବରଣ ସୃଷ୍ଟି ହୋଇଥିଲା। ଏହିପରି ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଯୋଗ ଦିବସରେ ଶେରଗଡ଼ ବ୍ଲକରେ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବାଶିଷ ବରାଡ଼, ତହସିଲଦାର ତ୍ରିବେଦ ରଥ, ଖେଳ ଶିକ୍ଷକ, ବ୍ଲକ ତହସିଲ କାର୍ଯ୍ୟରତ କର୍ମଚାରୀ ଓ ଜନସାଧାରଣ ଯୋଗ ଦିବସରେ ଭାଗ ନେଇଥିଲେ। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 ଓଡ଼ିଶା।